ମେଲୋଡି ପ୍ରୋଗ୍ରାମ ଶେଷ ହେଇଯିବା ପରେ ଏମିତି ପୁରା ଧାନ କିଣି ବାଜେ।
ଇଏ କଣ ଯାତ୍ରା?
ଇଏ ପାଲା।
ପାଲା ସଂସ୍କୃତି ଗଣଶିକ୍ଷା କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
ହଁ,
ପାଲା କହିଲେ ପୁରାଣ, ପୁରାଣ କହିଲେ ପୁରୁଣା କଥା।
ପୁରୁଣା କଥା।
ବରେଣ୍ୟ ଗାୟକ ମହୋଦୟ ମାନେ ଯେଉଁ ବାଟ ଦେଇ ଯାଇଛନ୍ତି, ଆମେ ସେଇ ବାଟ ଦେଇ ଯିବା।
ଯିବା।
ଆରେ ଆମେ ସିନା ନୂଆ କରି ପାଲା ଗାଉଛେ, ମୋ ବାପା ମାନେ ନୂଆ କରି ପାଲା ଶୁଣୁନାହାନ୍ତି, ବଡ ବଡ ଗାୟକ ମାନଙ୍କଠୁ ପାଲା ଶୁଣିଛନ୍ତି।
ନାଇଁ ଆଜ୍ଞା। ହଁ,
ଇଏ କୋଉ ବଡ ହୋଟେଲ ଯେ ମଟନ ବିରିୟାନୀ ଚିକେନ ଖୋଜିଲେ ମିଳିବ। ଝୁମ୍ପୁରି କୁଡ଼ିଆ ଭିତରେ ଭାତ ଡାଲମା ଟମାଟୋ ଖଟା, ମିଲିର ମୂଲ୍ୟ 50 ଟଙ୍କା।
50 ଟଙ୍କା।
ଆଜ୍ଞା, ଆପଣମାନେ ବଡ ବଡ ହୋଟେଲରେ ଭୋଜନ କରିଛନ୍ତି, କିନ୍ତୁ
ହଁ,
ହଁ, ବଡ଼ ବଡ଼ ଗାୟକଙ୍କ ପାଲା ଶୁଣିଛନ୍ତି।
ତଥାପି ଆଜି ତୃତୀୟ ରଜନୀର ପ୍ରଥମ ଥାକ କଥା।
ବେଶ। ହଁ,
ଆମର ପ୍ରତିଦ୍ୱନ୍ଦିତା ଗାୟିକା ଶ୍ରଦ୍ଧେୟା ସାନ ଭଉଣୀ ମୀନାରାଣୀ ପୃଷ୍ଟି ହେଲା,
ପୃଷ୍ଟି।
ହଁ
କାଲି ପ୍ରଥମ ଥାକରେ କଲେ ପ୍ରଚଣ୍ଡ ପାଣ୍ଡବ ଦ୍ରୌପଦୀ ଲାଖ ବିନ୍ଧା, ବୁଝିହେଲା?
ଆଜ୍ଞା।
ଆଜ୍ଞା,
ମୁଁ କହିଲି 2 ଦିନ ଓଡ଼ିଆ ନାଟକ ହେଇଛି,
ହଁ,
ହେଇଛି।
ଆଉ ଯୋଉ 2 ଦିନ ରହିଲା କାବ୍ୟ ହବ।
କାବ୍ୟ କରିବା, ଆଜି କାବ୍ୟ ହବ
ହଁ, ହଉ ହଉ।
ଆଜି କାବ୍ୟ ହବ। ଆଉ ଯାହା କହ, ଆମ ଗୁରୁଙ୍କର ଗୋଟାଏ କାବ୍ୟ କହ।
ହବ।
ଆପଣଙ୍କ ଗୁରୁ ପ୍ରହ୍ଲାଦ ସାହୁଙ୍କର 2024 ମସିହାର ସୁପରହିଟ୍ ପୌରାଣିକ ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ। ଆରେ ମୋ ଉପରେ କଣ କରୁଛ?
ଆରେ ଇଏ ତ ସାମାଜିକ ନାଟକ, ମୁଁ ପରା ପୁରାଣ କଥା ପଚାରିଲି।
ସାମାଜିକ ପୁରାଣ।
ପୁରାଣ ଆମ ଗୁରୁଙ୍କ ବହି।
ବାଟେ ନୀତି ଯା। ହଁ
ଏ ଗୌରା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା, ଆଜିକାଲି କଣ ପିଉଛୁ? ଗୋରସ। ଏ ଗୌରା, ଓଡ଼ିଶାକୁ ଖାଇଲା କି ଏ ବତାସ? ଏ ଗୌରା, ପାଠ ପଢି କଣ ହବୁ? ହତାଶ। ଉତ୍ତର ତମର ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାନକୀ, ହେ ଜାନକୀ, ଗାନ୍ଧୀ ବୁଢା କଥା ମାନିଛି, ଖଟି ଖାଇ କାଟି ପିନ୍ଧୁଛି, ଏବେ କାଇଁ ପାଇଁ ନିରାଶ?
ପାଲା କଳାକୁ ତମେ ଯୋଉ ପ୍ରକାର ବିକଳାଙ୍ଗ କରୁଛ, ପର ଜନ୍ମରେ ତମର ଆଉ ମଣିଷ ଜନ୍ମ ନାହିଁ।
ହଁ,
ଆଉ
ଦେଖ, ତମେ କୁକୁର ଜନ୍ମ ପାଇବ।
ସେଥିପାଇଁ ମୋର ବି ଚିନ୍ତା ନାହିଁ। ପ୍ରତିଦିନ ସକାଳୁ ଉଠି ତୁମ ଦାଣ୍ଡ ଦ୍ୱାର ଚଉରା ଉପରକୁ ଟାଙ୍କ ଟେକିବି, ତୁମକୁ ତୁଳସୀ ପତ୍ର ବି ଚିହ୍ନି ଦେବି।
ଅନା ଅନା ଅନା, ବାଟା ତାକୁ ବାଟା। ଆଉ ରସିକ ବିବୁଧେ, ଓ ରସିକ ବିବୁଧେ ବସି ବିଚାର କର, ଓ ରଘୁବଂଶ କାବ୍ୟ ରସ ମଧ୍ୟରେ ସାର ବଂଶ,
ଏ ଏ ଆରେ
ଓ ରଘୁବଂଶ କାବ୍ୟ ରସ ମଧ୍ୟ
ହଁ,
ରସକୁ ଗ୍ରହଣ କରୁଥିବା ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ସମାଜ, ଆପଣମାନେ ବସିକରି ବିଚାର କରନ୍ତୁ।
ସମାଜ
ଆପଣମାନଙ୍କର ଝିଅ ହିସାବରେ ଛୋଟ ବୁଦ୍ଧିରେ ମୁଁ ଆଜି ଆପଣମାନଙ୍କୁ ପବିତ୍ର ରଘୁବଂଶ କାବ୍ୟ ସୂର୍ଯ୍ୟବଂଶ ବିଷୟରୁ କିଛି କଥା ଶୁଣେଇବି ବୋଲି ମୁଁ ଭାବିଛି। ଆଜ୍ଞା, ମୁଁ ଅର୍ଥ କରି ନ ଜାଣେ, ଗାଇ ନ ଜାଣେ। ଯେଉଁ ସୂର୍ଯ୍ୟବଂଶ ବିଷୟରେ ଆଲୋଚନା କଲେ, ଶୁଣିଲେ, ଜାଣିଲେ କଳିର ପାପକୁ ଆମେ ଧୋଇବା।
ତମେ ଧୋଇବା।
ସେଇ ରଘୁବଂଶ କାବ୍ୟ ଷଡ଼କାବ୍ୟ ଭିତରୁ ମୁଁ ଆଜି ଆପଣମାନଙ୍କୁ ପବିତ୍ର ରଘୁବଂଶ କାବ୍ୟ ବିଷୟରେ କିଛି କଥା କହିବି ବୋଲି ଭାବିଛି।
ହଁ ଆଜ୍ଞା।
ରମା ସପତଣୀ ବର ସନ୍ତତି କର, ଅଲିଖିତ ସଂସ୍କୃତକୁ ମୁଁ ରଖି ଆଗର,
ସନ୍ତ ଆରେ
ରସାରେ ସାର ନୃପ ଦିଲୀପ ନାମେ ଭୂପ, ରସନାରେ ରଟିଲେ ଗୁଣନାଶ ପାତକ, ରଜନୀ ସପରି ରଜନୀ ସପରି କୀର୍ତ୍ତି ଅଟେ ଯାଙ୍କର, ବିବୁଧେ ଅଟେ ଯାଙ୍କର ରଘୁବଂଶ କାବ୍ୟ। ବିବୁଧେ ବସି ବିଚାର। କିଛି ହଉନି, ଜାଲିଆ
କୋଉଠିକି ବାଡ଼େଇ ଦେଲୁ କିରେ?
ଜାଲିଆଟା
ଆରେ କଣ? ଆରେ ଆରେ, 108କୁ ଡାକିବି।
କାଳୁ ରେ କାଳୁ, ପାଣି ପାଣି ରେ
ହଁ
ଖାଇବାକୁ ହାରୁନି, କାମକୁ ସବୁବେଳେ ପଛୁଆ, ପାରୁନି। ହଁ,
ବଞ୍ଚେଇ ଦେଲୁ ରେ ଭାଇ, ତୁ ନଥିଲେ ଆଉ ମୋ ଛୁଆ ପିଲାକୁ ଦେଖିନଥାନ୍ତି।
ହଁ ହଁ,
ଭଲ।
କାଳୁ ଭାଇ ପାଣି ପିଇଲେ ତମର ତୃଷା ନିବାରଣ ହଉଛି
କାଳୁର ମୋର ଭିତରେ ଭିତରେ କନେକ୍ସନ ଅଛି ଆଜ୍ଞା।
କେମିତି?
କାଳୁ ପିଣ୍ଡ ମୁଁ ପ୍ରାଣ, ମୁଁ ପିଣ୍ଡ କାଳୁ ପ୍ରାଣ।
ମାନେ ଏକ ଆତ୍ମା ତମ ଦି ଜଣ କରିବେ ନି କାୟା।
ଭାରତୀୟ ପିଙ୍ଗଳ କୋଡ ଦଫା ନମ୍ବର 714 ଅନୁଯାୟୀ ଯେତେବେଳେ ଆପଣଙ୍କ ଦଳରେ ଆମେ ଅଛୁ, ଆମେ ସମସ୍ତେ ଭାଇ ଭାଇ।
ହଁ ଭାଇ,
ହଁ ହଁ, ଆମେ ଦି ଜଣ ଏକ, ଗୋଟିଏ ବାପା, ସେଇ ମା, ସେଇ ପୋଗନେ ଦିନ ଗୋଟେ ଦବା।
କାଳୁ, ତୁ କିଏ ଆଉ ମୁଁ କିଏ? ତୋ ବାପା କିଏ, ମୋ ବାପା କିଏ? ତୋ ବୋଉ କିଏ, ମୋ ବୋଉ କିଏ? ତୋ ପୁଅ କିଏ, ମୋ ପୁଅ କିଏ? ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ଆରେ ସବୁ ଭୁଲ ଭାଲ କରିଦବ ସେ ଆଉ।
ସେଇଟା ହବନି।
ବାଟକୁ ଯାଉଛି ରେ।
ବସ ବସ, ତମେ ବସ। ତମେ ଆଜି କିଛି ପାଟି କରିବନି ବୋଲି ମୁଁ ସେଇଥିପାଇଁ ବିଷୟ ଆରମ୍ଭ କରିଛି।
ପାଟି କରିବିନି ତାହେଲେ ମତେ
ନା କିଛି କହିପାରିବନି ତମେ ଆଜି।
ଏଇଟା ଆଗରୁ କିଛି ନଥିଲା, ଏବେ ପୋଡ଼ ନେଇକି ଯାଉଛି।
ଆରେ ଶୁଣ,
ମୁଁ କହିଲି ପୋଡ଼ କାହିଁ ଆଣିକି ଯାଉଛି ଘରକୁ?
ରାତି ଯାକ ଯଦି ଆମେ ଡାହାଣ ପାଳିଆ ଉପରେ ନିର୍ଭର କରିବା ସେ କ'ଣ ପାଲା ହବ?
ନା
ଆରେ ଭୋଜିରେ ଖଟା ରାନ୍ଧିକି କିଏ କୋଉଠି ନାଁ କଲାଣି? ହେଁ, ଖଟାର ପରିମାଣ ରହିବ ଯେ ସ୍ୱଳ୍ପ ନା ଆଉ।
ହଁ
ଆରେ ଭୋଜିରେ ମେନ୍ ମୁଖ୍ୟ ଖାଦ୍ୟ ହେଲା ମଟନ,
ମଟନ
ହଁ
କିନ୍ତୁ ଯଦି ଖଟା ରାନ୍ଧିକି ନା କରିବାକୁ ଚେଷ୍ଟା କରିବା ତାହେଲେ ଜାଣିବା ଅବସ୍ଥା ତମର କ'ଣ।
ହଁ,
ଆଉ
କଥାଟା ପୁରା ଦେଢ଼ଉଛି ରେ ଭାଇ, ସିଆଡ଼େ ଯାଉଛି।
କଥା।
ରମା ସପତଣୀ ବର ସନ୍ତତି କର, ଲିଖିତ ସଂସ୍କୃତକୁ ମୁଁ ରଖି ଆଗର। ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସପତଣୀ ସଉତୁଣୀ ସରସ୍ୱତୀ, ସରସ୍ୱତୀଙ୍କର ବରପୁତ୍ର କାଳିଦାସ, କାଳିଦାସଙ୍କର ହସ୍ତଲିଖିତ ସଂସ୍କୃତକୁ ଆମେ ଆଜି ଆଗରେ ରଖିବା, ତା ସହିତ ଓଡ଼ିଆ ସାହିତ୍ୟକୁ ମିଶେଇବା, ସୂର୍ଯ୍ୟବଂଶ ବିଷୟରେ, ରଘୁବଂଶ କାବ୍ୟ ବିଷୟରେ ଆଲୋଚନା କରିବା।
ସରସ୍ୱତୀ ବାପରେ କୁହ, ଲାଗିବା ହଁ
ମୁଁ ଯେତେବେଳେ ପାଲା ଶିଖିଲି, ଆପଣମାନଙ୍କର ସୁପରିଚିତ ଗାୟକ ସ୍ୱର୍ଗତ ପ୍ରହ୍ଲାଦ ସାହୁ ଆଜ୍ଞା, ପୂଜ୍ୟାସ୍ପଦ ଗୁରୁ, ଦେଖନ୍ତୁ ପ୍ରଥମେ ମୋତେ କହିଲେ ମୁଁ ତ ସମୟ ଦେଇପାରିବିନି, ମୋର ପାଲା ଲାଗିକି ରହୁଛି, ଶ୍ୟାମସୁନ୍ଦର ରାଉତ ମୋର ଡାହାଣ ପାଳିଆ, ଶ୍ୟାମସୁନ୍ଦର ରାଉତଙ୍କୁ ମୁଁ ପଠେଇବି, ତାଙ୍କ ସହିତ ଯୋଗାଯୋଗ ରଖ, ମୁଁ ବହି ତମେ ଯେତେବେଳେ ପ୍ରଥମେ ଷ୍ଟାଣ୍ଡ କରିବ ମୁଁ ପାଲା ଶିକ୍ଷା ଦେବାକୁ ଯିବି, କିନ୍ତୁ ଆଗେ ସେ ଶ୍ୟାମ କହିବ ଯେ ତମେ ଗାୟିକା ହେଇପାରିବ କି ନାହିଁ।
ଆଜ୍ଞା, ହଁ ହଁ, କିଏ? ନାଇଁ, ଆଗ ସେ ଆଗ ଏ ମାଟିରେ ଘର ହେଇପାରିବ କି ନାହିଁ?
ମୁଁ ଗୋଟେ ଗାୟିକା ହେବି ବୋଲି କେବେ ସ୍ୱପ୍ନରେ ଭାବିନଥିଲି ସାର୍।
ନା।
ଈଶ୍ୱରଙ୍କର ଦାନ, ମା ସରସ୍ୱତୀଙ୍କର, ମା ବାଉତି ଠାକୁରାଣୀଙ୍କର ଆଶୀର୍ବାଦ ରହିଲା।
ହଁ ହଁ
ମୋତେ ଶ୍ୟାମ ରାଉତ କହିଲେ, ଶ୍ୟାମସୁନ୍ଦର ରାଉତ ମୋର ପ୍ରଥମେ ଆମ ଘରକୁ ଯାଇକି ମୋତେ କହିଲେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ବହି ଶିଖିବାକୁ ପଡ଼ିବ, ତାପରେ ପାଲା ଗାୟିକା କଥା ଚିନ୍ତା କରିବା, ଶିଖିପାରିବ ତ, ବୁଝିପାରୁଛ?
ହଁ, ହବ ହବ ନା। ହଁ ହଁ,
ତେଣୁ ସେ ପ୍ରଥମେ ମୋତେ ପ୍ରହ୍ଲାଦ ସାହୁ କହିଥିଲେ, ମୋ ଗୁରୁ କହିଥିଲେ, କହିଲେ ପାଲା ଆରମ୍ଭ କରିବା ପାଇଁ ହେଲେ ଦେଶ କାଳ ପାତ୍ରକୁ ନେଇ ପାଲା ଆଲୋଚନା ହବ।
ଦେଶକାଳ ପାତ୍ର କିଛି ବୁଝିପାରିଲି
ଆଜ୍ଞା ମୁଁ ତଥାପି କିଛି ବୁଝିପାରିଲିନି।
କଣ? ଦେଶକାଳ ପାତ୍ର କଣ?
ମୁଁ କହିଲି ଦେଶ କାଳ ପାତ୍ର କ'ଣ?
ଆରେ ଦେଶକାଳ ପାତ୍ର କଣ ନେଇକି ପାଲା କରିବା?
କହିଲେ ଯେଉଁ ବିଷୟଟି ଉପସ୍ଥାପନା କରିବ କେଉଁ ଦେଶର କଥା ତମେ କହିବ।
କୋଉ ଦେଶର କଥା?
କାଳ କହିଲେ ସମୟ, କେଉଁ ସମୟର କଥା, ସତ୍ୟଯୁଗ ନା ତ୍ରେତା ନା ଦ୍ୱାପର ନା କଳିଯୁଗ କଥା?
କାଳ ପାତ୍ର
ହଁ ଆଜ୍ଞା, ପାତ୍ର, ସେ ବହିରେ ନାୟକ କିଏ ନାୟିକା କିଏ?
ମାନେ ହିରୋ କିଏ, ହିରୋଇନ କିଏ? ନୁହଁ ଆଉ ନାୟକ ନାୟିକା ପରା।
ହିରୋର ଅର୍ଥ କିଛି ବୁଝିଛ? ହିରୋ କାହାକୁ କହିବା?
ହିରୋ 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 ଏ ବାବୁ
ଅଛି ଏ ଅନୁଭବ
ହିରୋ କାହାକୁ କହିବା?
ବାଟିଗଲା ବାଟି, ଏଇ ସିଦ୍ଧାନ୍ତ ବାବୁସାନ ଏଇ ସବୁ ଜଣେ ହିରୋ ଅଛନ୍ତି। ସେପଟେ ସଲମାନ ଫଲମାନ ସବୁ ଅଛନ୍ତି, ଶାହରୁଖ ଖାଁ ହେକା ହିରୋ, ଉପର ତାଙ୍କ ଉପର ପିଢି ଅମିତାଭ ବଚ୍ଚନ ହେକା।
ଓହୋ, ସେଇମାନେ ହିରୋ। ହଁ, ତମ ଆଖିରେ ନା।
ହଁ ହିରୋ। ଆଉ କିଏ
ହିରୋ କିଏ? ଯିଏ ବୀର ସିଏ ହିରୋ।
ବୀର?
ବୀର ଯିଏ ବୀର, ଶହ ଶହ ଯୋଦ୍ଧାମାନଙ୍କୁ ବାଡେଇକି ମାରିପାରେ ସିଏ ବୀର ନା।
ବୀର ବୋଲି କାହାକୁ କହିବା? ଆଉ
ନାରୀର କଟାକ୍ଷ ଚାହାଣୀ ଯାହା ହୃଦୟକୁ ସ୍ପର୍ଶ କରି ନପାରେ ସେ ହିଁ ବୀର, ସେ ହିଁ ହିରୋ।
ମୁଁ ତ ହିରୋ ଆଉ ମୁଁ ତ ବୀର।
ମାନେ
ଆମ ଗାଁ ଭିତରେ ମୁଁ ଯେତେବେଳେ ଚାଲିକି ଯାଉଛି, ଆମ ଗାଁରେ ଯେତେ ଝିଅ ପିଲା ଅଛନ୍ତି, ଯେତେ ଚେଷ୍ଟା କଲେ ମତେ କେହି ହେଲେ ଫସେଇ
ହଁ,
ଫସେଇ ପାରିଲେ ନାହିଁ।
ପାରୁନା ନାହିଁ ନାହିଁ।
ଫସେଇ ପାରିଲେ ନାହିଁ। ତମର ଯୋଉ ପ୍ରକାର ରୂପ, ତମକୁ ତ ଦିନ ବେଳେ ପିଲା ଦେଖିଲେ ଭେଟଣା ହେବେ,
ୟାକୁ ସୁନ୍ଦର କରୁଛି ତା ଦାନ୍ତ ତକ, ତାର ଯୋଉ ଛତା ଦାନ୍ତ।
ତମକୁ ପୁଣି ଫସେଇବ କିଏ? ହଁ
ମୋ ଆଈ କହୁଥିଲା ମୋ ଏଠି କୃଷ୍ଣ ଗଳା।
ହଁ ବସ
ହଁ, ବସ ବସ, ତମେ ବସ ବସ। ତାହେଲେ ଆସନ୍ତୁ ଦେଖିବା ଆଜ୍ଞା, ଦେଶ କାଳ ପାତ୍ରକୁ ନେଇ ଆମେ ଯଦି ପାଲା ଆରମ୍ଭ କରିବା, ପ୍ରଥମେ ଜାଣିବା ଦେଶ କେଉଁଟା।
କରିବା। କେଉଁ ଦେଶ?
ପଲ୍ଲୀକବି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ ଲେଖିଦେଇଛନ୍ତି ଆଜ୍ଞା। କହିଲେ ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ।
ଆରେ ଅଯୋଧ୍ୟା,
ଜମା ଦେଖିଲିନି କହିଲ ନା
ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ,
ସୁରଧ୍ୱନି ତୀରେ ଯେହ୍ନେ ସ୍ୱର୍ଗ ବିଦ୍ୟା ଧରି, ସ୍ୱର୍ଗ ବିଦ୍ୟା ଧରି,
ଆରେ
ସ୍ୱର୍ଗ ବିଦ୍ୟା ଧରିରେ ଭଲା, ଧରି, ସ୍ୱର୍ଗ ବିଦ୍ୟା ଧରି।
ସ୍ୱର୍ଗ ବିଦ୍ୟା। ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ, ସୁରଧ୍ୱନି ତୀରେ ଯେହ୍ନେ ସ୍ୱର୍ଗ ବିଦ୍ୟା ଧରି।
ବିଦ୍ୟା ଧରି
ସରଜୁ ନଦୀ ତଟ ଅର୍ଥ କୂଳରେ ଅଯୋଧ୍ୟା ନଗରୀ ବିଦ୍ୟମାନ।
କୂଳରେ
ଦେଶଟା ହେଲା ଅଯୋଧ୍ୟା ଦେଶ।
ଆଚ୍ଛା,
ମାନଚିତ୍ରରେ ଅଯୋଧ୍ୟାଟା କୋଉଠି ସାର୍?
କୋଉଠି? ଅସ୍ତରଙ୍ଗ ପାଖରେ।
ଉତ୍ତରପ୍ରଦେଶର ଫୈଜାବାଦ ଜିଲ୍ଲାର ସଦର ମହକୁମା ଠାରୁ 5 ମାଇଲ ଦୂରରେ ଅଯୋଧ୍ୟା ନଗରୀ ବିଦ୍ୟମାନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିତ୍ୟନାଥ ଯୋଗୀ।
ଯୋଗୀ।
ଯୋଉ ଜାଗାରେ
ଆପଣ ତ ଅମିନ ଚାକିରି କେତେ ଦିନ କରିଥିଲେ?
ଦେଶଟା ହେଲା ଅଯୋଧ୍ୟା ଦେଶ। କାଳ ସତ୍ୟଯୁଗ ସରିଛି, ତ୍ରେତା ଯୁଗ ଆରମ୍ଭ।
ଆରମ୍ଭ।
ଆଜ୍ଞା, କାଳଟା ହେଲା ସନ୍ଧି କାଳ।
ସନ୍ଧିକାଳ।
ପାତ୍ର କିଏ ସେ? ରସାରେ ସାର ନୃପ ଦିଲୀପ ନାମେ ଭୂପ, ରସନାରେ ରଟିଲେ ଗୁଣନାଶ ପାତକ।
ଗୁଣନାଥ ପାତକ।
ରସାରେ କହିଲେ ପୃଥିବୀରେ ସର୍ବଶ୍ରେଷ୍ଠ ରାଜା, ଆପଣମାନଙ୍କର ରାଜା, ସୂର୍ଯ୍ୟବଂଶର ରାଜା, ରାଜା ହେଉଛନ୍ତି ଦିଲୀପ। ରସନାରେ ରଟିଲେ ଗୁଣନାଶ ପାତକ। ରସନା କହିଲେ ଜିଭରେ। ରାଜା ଦିଲୀପଙ୍କର କୀର୍ତ୍ତି ପାଟିରେ ରଟନ କଲେ ପାତକ ଅର୍ଥ ପାପ ଛାଡ଼ି ପଳାଏ।
ପଳାଏ।
ରଜନୀଶ ପରିକୀର୍ତ୍ତି ଅଟେ ଯାଙ୍କର। ରଜନୀ କହିଲେ ରାତ୍ରି, ରାତ୍ରିର ଈଶ, ଈଶ କହିଲେ ସ୍ୱାମୀ, ସ୍ୱାମୀ ହେଲେ ଚନ୍ଦ୍ର। ଆକାଶରେ ଚନ୍ଦ୍ର ଯେମିତି ଶୁଭ୍ର, ରାଜା ଦିଲୀପଙ୍କର କୀର୍ତ୍ତି ହେଲା ଶୁଭ୍ର।
ଶୁଭ୍ର। ଶୁଭ୍ର।
ରାଜାଙ୍କର ଆଜ୍ଞା ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, ରାଜା ଦିଲୀପଙ୍କର ଉଜ୍ଜଳ କୀର୍ତ୍ତିରେ ଜମା କଳଙ୍କ ନାହିଁ।
କଳଙ୍କ ନାହିଁ।
ତାହେଲେ ଆସନ୍ତୁ ଦେଖିବା ଆଜ୍ଞା, ସେଇ ରାଜା ଦିଲୀପଙ୍କ ବିଷୟରେ ଆମେ ଆଲୋଚନା କରିବା ନାଇଁ
କରିବା। ହଁ,
ହଁ।
ଆଜ୍ଞା? ଚିନ୍ତା କରନ୍ତୁ, ଦେଶ ହେଲା ଅଯୋଧ୍ୟା ଦେଶ, ବହି ହେଲା ରଘୁବଂଶ କାବ୍ୟ, କାଳ ହେଲା ସନ୍ଧିକାଳ, ପାତ୍ର ହେଲେ ଦିଲୀପ। ତାହେଲେ କାବ୍ୟର କର୍ତ୍ତା କିଏ?
କର୍ତ୍ତା କିଏ?
ଅର୍ଥ ବହିର ଲେଖକ। ଆରେ କାଳିଦାସ ମହାପଣ୍ଡିତ,
ଦାସ ମହାପଣ୍ଡିତ।
ନବରତ୍ନ ମଧ୍ୟ ହେଲେ ମଣ୍ଡିତ,
କାଳିଦାସ ମହାପଣ୍ଡିତ,
ଓ ପଦ ପଡୁଥିବ ଖଣ୍ଡି ଖଣ୍ଡିତ,
କାଳିଦାସ ମହାପଣ୍ଡିତ,
ଓ ପାତନାଦ ପାଲା ସିନାଏ ହୁତ।
କାଳିଦାସ
ଦିଅ
ଠିକ
ମହାପଣ୍ଡିତ।
ଆଜ୍ଞା, ଯେଉଁ କାଳିଦାସ ହେଉଛନ୍ତି ସେକ୍ସପିୟର ଅଫ ଇଣ୍ଡିଆ, ସେ ମହାକବି କାଳିଦାସଙ୍କର ହସ୍ତଲିଖିତ ସଂସ୍କୃତକୁ ଆମେ ଆଜି ଆଗରେ ରଖିବା, ତା ସହିତ ଓଡ଼ିଆ ସାହିତ୍ୟକୁ ମିଶେଇବା।
ଆଗରେ ରଖିବା,
ବାସ୍।
ଆଜ୍ଞା, ରଘୁବଂଶ କାବ୍ୟ ବିଷୟରେ ଆଲୋଚନା କରିବା ନାଇଁ?
ଆଲୋଚନା କରିବା।
ତାହେଲେ ଆସନ୍ତୁ ଦେଖିବା ଆଜ୍ଞା, ରଘୁବଂଶ କାବ୍ୟର ପ୍ରଥମ ଶ୍ଲୋକ।
ଲୋକ
ଏଇଠି ଶ୍ରଦ୍ଧେୟ ସାନ ଭଉଣୀ, ମତେ ବଡ଼ ଭଉଣୀର ସମ୍ମାନ ଦଉଛ।
ହଁ
ଗାୟିକା ଜଗତରେ ମୁଁ ତମକୁ ଟିକେ ବହୁତ ଭଲ ପାଏ।
ହଁ।
କାରଣ କାହିଁକି ମୁଁ ତାଙ୍କୁ ଭଲ ପାଏ ନା, ଖୋଲା ହୃଦୟ ଲୋକ, ଅନ୍ତରରେ ଅଳିଆ ତଳିଆ କିଛି ନାହିଁ, ଖୋଲା ହୃଦୟ।
ଖୋଲା ହୃଦୟ ଲୋକଟା ନା।
କିନ୍ତୁ କାଲି ମୁଁ କହିଛି, ଆଜି ବି କହୁଛି, ସବୁବେଳେ ଟିକେ ନମ୍ର ହୁଅ, ଅହଙ୍କାରୀ ହୁଅ ନାହିଁ। ଅହଙ୍କାରୀ ହେଲେ କଳାକାର ହେଇପାରିବା ନାହିଁ, ନାଇଁ କି?
ହଁ।
ହଁ
ବାଉଁଶଟା ଦେଖିବା ପାଇଁ ବହୁତ ଢୋଲା ବାଉଁଶଟା ଆପଣ ପଇସା ଦେଇକି କିଣିଦେବେ, ବାଉଁଶଟା ଯେତେ ଢୋଲା ତା ଭିତରଟା ଦେଖିବେ ସେତେ ପୋଲା।
ସେତେ ବୋଲା।
ବୋଲା।
ଯେ କି ଆମର ସାନ ଭଉଣୀ ଆଜି ଶ୍ଲୋକରେ ତମକୁ ଛପର କରିଦେବି, ଛପର କରିଦେବି ତମକୁ ଆଜି।
ହଁ।
କାଲି ପ୍ରଚଣ୍ଡ ପାଣ୍ଡବ ନାଟକରେ କେତୋଟି ଶ୍ଲୋକ ଗାଇଛ, ଆସିଲେ ଆଉ ଟିକେ ଆଉ ଟିକେ ଆଜି ଗାଇଦବ। କେତୋଟି ଶ୍ଲୋକ ଗାଇଛ ତମେ? ଗୋଟିଏ ଶ୍ଲୋକ ଗାଇଛ?
ଆରେ ଦେଖରେ, ଦୁଃଖ ସୁଖ ହଉଛନ୍ତି ବର୍ଷା ହାରେ ମଞ୍ଚ ଉପରେ ଏମିତି କେମିତି ହଉଛନ୍ତି?
ହେଁ,
ଆମକୁ ପରା ପଇସା ଏମିତି କରଉଛି।
ହଁ।
ସାନ ଭଉଣୀ ଆମର କହିଲେ ଛାଡ଼ିବିନି। ଆରେ ତମେ କଣ ଛାଡ଼ିବନି? ଏଇ ଲୋକଟା ଖାଲି ମୋଟାଳିଆ ସୁସ୍ଥ ସବଳିଆ ହେଇଛ ବୋଲି।
ଆରେ ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ ନାଖା ଖାଲି ଛକା ପଞ୍ଜାରେ ଅଛି ରେ।
ହେଇଠି ଆସିଲ ଦେଖି, ହେଇଠି ତମେ ଡାଇବେଟିସ ହଉ କି ଯାହା ହଉ, ତମର କଣ ଗୋଟେ ଥିବ କିମ୍ବା ଅନୁଷ୍ଠାନ ଭାତ ଖାଇକି 3 ଜଣ ଲୋକଙ୍କର ଖାଦ୍ୟ ତମେ ଖାଉଛ, ସେଇଥିରେ ଟିକେ ମୋଟା ସୋଟା ହେଇଯାଇଛ।
ହଁ।
ଆରେ ପାଠରେ ପରା କାମ ପାଲାରେ, ସେ ସୁସ୍ଥ ସବଳରେ କଣ କାମ ଅଛି ନା?
ହଁ, ନା ନା,
କାଳିଦାସ ଲେଖି ଦେଇଛନ୍ତି, କହିଲେ ବାଗର୍ଥା ବିମ୍ବ ସମ୍ପୃକ୍ତ ବାଗର୍ଥା ପ୍ରତିପତଏ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରାୟ। ବାଗର୍ଥା ବିମ୍ବ ସମ୍ପୃକ୍ତ ବାଗର୍ଥା ପ୍ରତିପତଏ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରାୟ।
ପରମେଶ୍ୱରାୟ।
ବାଗଦେବୀ ମା ସରସ୍ୱତୀ ବୀଣାପାଣିଙ୍କୁ ପ୍ରଣାମ କଲେ କାଳିଦାସ।
କାଳିଦାସ।
ଆଜ୍ଞା ପ୍ରଣାମ କରିସାରିବା ପରେ ଲେଖନୀକୁ ଧରିଲେ। ଜଗତର ପିତାମାତା ସଦୃଶ୍ୟ ଶିବ ପାର୍ବତୀ, ମଙ୍ଗଳମୟ ଭଗବାନ ଶଙ୍କର ଜଗତ ଜନନୀ ମା ପାର୍ବତୀଙ୍କୁ ପ୍ରଣାମ କରି କାଳିଦାସ ଲେଖନୀ ଧରିଲେ।
ଲେଖନୀ ଧରିଲେ।
ସେ ଲେଖନୀ ମୁନରୁ କଣ ନିଃସୃତ ହେଲା?
କଣ
କହିଲେ କହ ସୂର୍ଯ୍ୟ ପ୍ରଭବ ବଂଶ କଚାଳ୍ପ ବିଷୟାମତି ଅତିଥିର୍ପୁ ଦୁସ୍ତର ମହା ଦୁଡୁପେନସ୍ମି ସାଗର। ସୂର୍ଯ୍ୟବଂଶକୁ କହ ସୂର୍ଯ୍ୟ ପ୍ରଭବଂଶ କଚାଳ୍ପ ବିଷୟମତି, ଅଳ୍ପ ବିଷୟମତି। କାଳିଦାସ କହିଲେ ମୁଁ ସୂର୍ଯ୍ୟବଂଶ ବିଷୟରେ ଅଳ୍ପ କିଛି ଜାଣିଛି, ବହୁତ କିଛି ଲେଖିବି ବୋଲି ଭାବୁଛି, କିନ୍ତୁ ତ କଣ ଲେଖିବି? ତିତୀର୍ପୁ ଦୁସ୍ତର ମହାଦୁଡୁପେନସ୍ମି ସାଗର।
ସାଗର।
ତିତୀର୍ପୁ କହିଲେ ପାରି ହେବା, ଦୁସ୍ତର କହିଲେ ସାଗର। କାଳିଦାସ କହିଲେ ଛୋଟିଆ ଡଙ୍ଗାରେ ବସି ମୁଁ ଆଜି ଦୁସ୍ତର ସାଗରକୁ ପାରି ହେବି ବୋଲି ଇଚ୍ଛା କରିଛି। କଣ ଲେଖିବି?
କଣ
ସୂର୍ଯ୍ୟବଂଶର ରାଜା ଦିଲୀପ କିମ୍ଭୂତ କେମିତି ବଳବାନ ଥିଲେ।
ବଳବାନ ଥିଲେ।
ହଁ, କାଳିଦାସ ଲେଖିଲେ, କହିଲେ ବିରୁଳ ରସ୍କ ବୃଷ ସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜାମ ଆତ୍ମକର୍ମ କ୍ଷମଂ ଦେହଂ କ୍ଷାତ୍ର ଧର୍ମ ଇବାଶ୍ରିତ।
ହଁ। ଆଜ୍ଞା,
ବିରୁଳ ରସ୍କ, ରାଜାଙ୍କର ଛାତି ଥିଲା ବିରୁଳ ରସ୍କ, ଓସାରିଆ ଛାତି।
ମାନେ ଯଦି ରାଜାଙ୍କର ଛାତି ଥିଲା ଓସାରିଆ ଛାତି, ତାଙ୍କ କାନ୍ଧ କେମିତି ଥିଲା?
ବୃଷ ସ୍କନ୍ଧ, ବୃଷଭର ସ୍କନ୍ଦ ଦେଶ ଭଳି ରାଜା ଦିଲୀପଙ୍କର ସ୍କନ୍ଦ ଦେଶ ଶକ୍ତିଶାଳୀ ଥିଲା।
ଶକ୍ତିଶାଳୀ ଥିଲା।
ଯଦି ଷଣ୍ଢ କାନ୍ଧ ଭଳିଆ କାନ୍ଧ, ତାଙ୍କ ହାତ ଗୁଡାକ କେମିତି ଥିଲା?
ଶାଳ ପ୍ରାଂଶୁ ମହାଭୁଜମ, ଶାଳୁଆ ବୃକ୍ଷ ପରି ରାଜାଙ୍କର ଦୁଇ ବାହୁ ଉଚ୍ଚା ଥିଲା।
ଯଦି ରାଜାଙ୍କର ହାତ ଥିଲା ଶାଳୁଆ ବୃକ୍ଷ ଭଳି, ସେ ରାଜାଙ୍କ ଉଚ୍ଚତା କେତେ ଥିଲା?
ଉଚ୍ଚତା।
ରାଜାଙ୍କର ଉଚ୍ଚତା ଥିଲା 28 ହାତେ।
14।
ସତ୍ୟ ଯୁଗରେ ରାଜାଙ୍କର ମଣିଷମାନଙ୍କର ଉଚ୍ଚତା ଥିଲା 28 ହାତେ, ତ୍ରେତା ଯୁଗରେ 14 ହାତେ, ଦ୍ୱାପର ଯୁଗରେ 7 ହାତେ, କଳି ଯୁଗରେ 3 ହାତେ ଅଧେ।
ଆଜ୍ଞା, ହଁ,
ହଁ,
ଜେଜା ହାତରେ ଯିଏ 14 ପା, ମାନେ ତମ ହାତରେ ତମେ 3 ହାତେ ଅଧେ, ମୋ ହାତରେ ମୁଁ 3 ହାତେ ଅଧେ, ବୁଝିହେଲା?
ପା ଅଧେ। ଆଜ୍ଞା, 14 ବା
3 ହାତ ଅଧ କହୁଛି 14 ପା। ଅର୍ଥ ଆମେ ଏଠି କୋଉ ଯୁଗ କଥା ଆଲୋଚନା କଲେ?
ତ୍ରେତୟା ଯୁଗ କଥା।
ତ୍ରେତା ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 14 ହାତେ।
ଆଚ୍ଛା,
ସତ୍ୟ ଯୁଗରେ ମଣିଷ ଲକ୍ଷ ବର୍ଷ ବଞ୍ଚୁଥିଲା।
ହଁ
ତ୍ରେତା ଯୁଗରେ ଆୟୁଷ 10,000, ଦ୍ୱାପର ଯୁଗରେ ଆୟୁଷ 1000, କଳି ଯୁଗରେ ଆୟୁଷ 120 ବର୍ଷ।
ହଜାର।
ଆଜ୍ଞା, ଯୁଗ ଅନୁସାରେ ଉଚ୍ଚତା ଆୟୁଷ କାହିଁକି କମି କମି ଗଲା
ଆଚ୍ଛା,
କାହିଁକି? ସତ୍ୟ ଯୁଗରେ ନାରୀ ସମ୍ଭୋଗ ହେଉଥିଲା, କଳି ଯୁଗରେ ମଧ୍ୟ ହଉଛି।
କହୁନାହାନ୍ତି?
ହଉଛି।
ସତ୍ୟ ଯୁଗରେ ନାରୀ ସମ୍ଭୋଗ ମାସକେ ଗୋଟିଏ ଥର ହେଉଥିଲା, ତ୍ରେତା ଯୁଗରେ ସମ୍ଭୋଗ ମାସକେ 3 ଥର, ଦ୍ୱାପର ଯୁଗରେ ସମ୍ଭୋଗ ମାସକେ 9 ଥର, କଳି ଯୁଗରେ ଅହରହ ଶୃଙ୍ଗାର ଚାଲିଛି।
ମହାବାତ୍ୟା, ମହାବାତ୍ୟାର ଭାଇ ମହାବାତ୍ୟା।
ବାବା,
ତୋର ବାତ୍ୟା ନାହିଁ, ତିନିଟା କିନ୍ତୁ ପୁଅ ହେଲେ।
ଆରେ ତିନିଟା ପୁଅ, ବାତ୍ୟା ଦ୍ୱାରା ତିନିଟା ପୁଅ।
ପୁଅ
ତାହେଲେ ଆମେ ଆଜି କୋଉ ଯୁଗ କଥା ଆଲୋଚନା କଲେ? ତ୍ରେତା ଯୁଗ।
ତ୍ରେତୟା ଯୁଗ
ତ୍ରେତା ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 14 ହାତେ, ଅର୍ଥ ରାଜା ଦିଲୀପଙ୍କର ଉଚ୍ଚତା ଥିଲା 14 ହାତେ।
ଯୋଉ ରାଜା
ତାହେଲେ ଶାଳୁଆ ବୃକ୍ଷ ପରି ହାତ ଦିଟା ଉଚ୍ଚା କାହିଁକି ନ ହେଇଥିବ?
ଯଦି ଉଚ୍ଚତା ଥିଲା 14 ହାତ, ଶାଳୁଆ ବୃକ୍ଷ ଭଳି ହାତ, ଷଣ୍ଢ କାନ୍ଧ ଭଳିଆ କାନ୍ଧ, ଓସାରିଆ ଛାତି, ସେ ରାଜାଙ୍କ ବାହୁରେ ବଳ ଥିଲା କେତେ?
ହଁ ହଁ।
କେତେ
କବି ବାଣଭଟ୍ଟ ବହି ହେଲା କାଦମ୍ବରୀ ଗଦ୍ୟ କାବ୍ୟ।
ବାସ୍
କବି ବାଣଭଟ୍ଟ ଲେଖିଲେ ରାଜା ଦିଲୀପଙ୍କର ବାହୁରେ କେତେ ବଳ ଥିଲା।
ବାହୁରେ? ଆଚ୍ଛା,
କହିଲେ ପ୍ରଚଣ୍ଡ ଭୁଜଦଣ୍ଡ କୁଣ୍ଡଳିତ କୋଦଣ୍ଡ ଚଣ୍ଡିମା କର୍ଣ୍ଣ ଅହିଣ୍ଡମାନ କାଣ୍ଡ ଖଣ୍ଡି ତାରି ମୁଣ୍ଡ ଆଖଣ୍ଡଳ ପମ। ପ୍ରଚଣ୍ଡ ଭୁଜଦଣ୍ଡ, ରାଜା ଦିଲୀପଙ୍କର ଦୁଇ ଭୁଜ ପ୍ରଚଣ୍ଡ କହିଲେ ପ୍ରଖର ଥିଲା।
ହଁ,
କୁଣ୍ଡଳିତ କୋଦଣ୍ଡ, କୋଦଣ୍ଡ କହିଲେ ଧନୁ, କୁଣ୍ଡଳିତ କହିଲେ ଗୋଲାକାର।
ଗୋଲାକାର।
ରାଜା ଦିଲୀପ ଯେତେବେଳେ ବାମ ହାତରେ ଧନୁକୁ ଧରନ୍ତି ଆଜ୍ଞା, କୁଣ୍ଡଳିତ କୋଦଣ୍ଡ, କୋଦଣ୍ଡ କହିଲେ ଧନୁ, କୁଣ୍ଡଳିତ କହିଲେ ଗୋଲାକାର, ଗୋଲାକାର ଭାବରେ ଧନୁଟା ବୁଲିଯାଏ।
ବୁଲିଯାଏ,
ତୀବ୍ର ଗତିରେ ଶର ଯେତେବେଳେ ଛୁଟି ଯାଏ, ହିଣ୍ଡମାନ କାଣ୍ଡ ଖଣ୍ଡି ତାରି ମୁଣ୍ଡ, ଶତ୍ରୁମାନଙ୍କର ମୁଣ୍ଡକୁ ଖଣ୍ଡ ଖଣ୍ଡ କରି କାଟି ପକାଏ।
କାଟି ପକାଏ।
ଆଖଣ୍ଡଳ ପମ, ଆଖଣ୍ଡଳ କଲେ ଇନ୍ଦ୍ର, ପମ ଅର୍ଥ ପରି, ରାଜାଙ୍କ ପରି ଆଜ୍ଞା, ରାଜା
ପରି
ଇନ୍ଦ୍ରଙ୍କ ପରି
ଇନ୍ଦ୍ରଙ୍କ ପରି ରାଜା ଦିଲୀପଙ୍କର, ରାଜା ଦିଲୀପ ବଳବାନ ଥିଲେ।
ବଳବାନ ଥିଲେ।
ଥିଲେ।
ସେ ରାଜା କେମିତି ଥିଲେ?
କେମିତି
କେମିତି କେମିତି ଦେଖି
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଅମରଙ୍କ ତୁଲେ ସମର କରିବା ସାମରଥ ପଣ ଯାର, ନ ମରନ୍ତି ଶିଶୁ ତରୁଣ ତା ଦେଶେ, ତରୁଣ ଆଉ ଯମର ଏତିକି ଡର।
ତୁଲେ
ଅମରଙ୍କ ତୁଲେ ସମର କରିବା ସାମରଥ ପଣ ଯାର। ଅମର କଲେ ଦେବତା, ଦେବତାମାନଙ୍କ ସହିତ ସଂଗ୍ରାମ କରିବା ଭଳିଆ ସାମର୍ଥ୍ୟ ବଳ ଥିଲା ରାଜା ଦିଲୀପଙ୍କର।
ଦେବତା ଦିଲୀପଙ୍କର।
ନ ମରନ୍ତି ଶିଶୁ ତରୁଣ ତା ଦେଶେ ଯମର ଏତିକି ଡର। ଆଜ୍ଞା, ଅଯୋଧ୍ୟା ଦେଶରୁ ଯମ ଛୋଟ ପୁଅ ଝିଅ ଯୁବକ ଯୁବତୀ ଏଇମାନଙ୍କୁ ଯମ ନେଇପାରୁନଥିଲା।
ଆମର ସେଟା ପାଲା ପଡୁନି, ଆଉ ପାଲା ପଡ଼ିଲେ ମୁଁ ଯାଆନ୍ତି ଆଉ ଆସନ୍ତିନି, ସେଇଠି ରହିଯାଆନ୍ତି ଆଉ ମରନ୍ତିନି।
କାହିଁକି? ଆରେ
ମରନ୍ତେନି,
ଅଯୋଧ୍ୟାରେ ଘର କରିବ ବୋଲି ଭାବୁଛ,
ହଁ,
ମରିବ ଆପଣ କହୁଛନ୍ତି ଆପଣ।
ତମେ ଗଲେ ସେଠିକି ମରିବ। ଛୋଟ ପୁଅ ଝିଅ ଯୁବକ ଯୁବତୀ ଏଇମାନଙ୍କୁ ଯମ ନେଇପାରୁନଥିଲା।
ହଁ, କାହିଁକି?
କାହିଁକି?
ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ପୁରୁଷ, ଦକ୍ଷିଣ ଉଦାର ପୁରୁଷ, ଅନୁକୂଳ ନାୟକ ହେଉଛନ୍ତି ରାଜା ଦିଲୀପ।
ବିନା ନାହିଁ
ଅନୁକୂଳ ନାୟକ।
ହଁ, ତିନି ପ୍ରକାର ନାୟକଙ୍କ କଥା ମୁଁ କହିବି: ଷଠ ନାୟକ, ଦୃଷ୍ଟ ନାୟକ, ଅନୁକୂଳ ନାୟକ।
ନାୟକ କେତେ ପ୍ରକାର? କଣ କଣ? ଷଠ ନାୟକ ଆମେ କାହାକୁ କହିବା?
ଆଜ୍ଞା ସାର୍, ଷଠ ନାୟକ ଯେଉଁମାନେ ବେଶ୍ୟା ପ୍ରେମୀ, ବିଲ୍ୱମଙ୍ଗଳ, କାଳିଦାସ, ଏମାନେ ହେଲେ ଷଠ ନାୟକ, ବେଶ୍ୟା ପ୍ରେମୀ।
ଦୁଷ୍ଟ ନାୟକ,
ବେଶ୍ୟା ପ୍ରେମୀ।
ଦୃଷ୍ଟ ନାୟକ ଏକରୁ ସ୍ତ୍ରୀ ମାନଙ୍କର ଅଧିକ।
ଅଧିକ।
ଦଶରଥ, କଂସ, ରଘୁ, ରାବଣ ଏମାନେ ହେଲେ ଦୃଷ୍ଟ ନାୟକ।
ଅନୁକୂଳ ନାୟକ।
ଅନୁକୂଳ ନାୟକ ଯେଉଁମାନେ ଏକ ପତ୍ନୀ ବ୍ରତ, ଜୀବନ କାଳ ଭିତରେ ଯିଏ କେବେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିନି ସେ କିଏ?
ହଁ ଆଜ୍ଞା, କିଏ?
ଜନକ ଋଷି, ରାଜା ଦିଲୀପ, ରାମଚନ୍ଦ୍ର, ଏମାନେ ହେଲେ ଏକ ପତ୍ନୀ ବ୍ରତ।
ତାଙ୍କ ସାଙ୍ଗରେ ତମ ଭାଇ।
କଣ କିରେ?
ଜୀବନ କାଳ ଭିତରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିନାହାନ୍ତି, କରିନାହାନ୍ତି।
ନା କେହି ମଙ୍ଗିଲେ।
ଆରେ ତତେ ତ କେହି ମଙ୍ଗିଲେନି, ଗୋଟିଏ ମିଳିଲାନି, ତତେ ଆଉ ଯୋଡ଼ିଏ କିଏ ଦବ?
ହଁ ପରା।
ହଁ ହଉ, ତମକୁ ତ ମଙ୍ଗିଲେ ଆଉ କଣ ସେଥିରେ ଅଛି?
ହଁ
ଆପଣଙ୍କ ଭାଇଙ୍କୁ ଯୋଉଠି ଗଲେ କେହି ଝିଅ ମନକୁ ଆଣିଲେ।
ଭାଇ
ତମେ ତମକୁ ମନକୁ ଆଣିଛନ୍ତି ତ ନା ତମକୁ ମନକୁ ଆଣିଥିବେ?
ହଁ ହଁ,
ହଁ ଆଜ୍ଞା, ଦେଖନ୍ତୁ, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ପୁରୁଷ, ଦକ୍ଷିଣ ଉଦାର ପୁରୁଷ, ଅନୁକୂଳ ନାୟକ ହେଉଛନ୍ତି ରାଜା ଦିଲୀପ। ମୁଁ ପାଟିରେ କହିଦେବି ଅନୁକୂଳ ନାୟକ ସିଏ, ଆପଣ ସେ କଥାକୁ ଗ୍ରହଣ କରିବେ ନାହିଁ ସାର୍?
ନା।
ଆଜ୍ଞା, ବହି ହେଲା ସ୍ୱପ୍ନ ବାସବଦତ୍ତା ନାଟକ, କବି ହେଲେ ଆପଣମାନଙ୍କର କବି ଭାସ।
ନାଟକ। ଭାସ।
ସ୍ୱପ୍ନ ବାସବଦତ୍ତା ନାଟକରେ ଆପଣମାନଙ୍କର କବି ଭାସ ଲେଖି ଦେଇଛନ୍ତି, ପୁରୁଷଙ୍କ ଭିତରେ ଶ୍ରେଷ୍ଠ ପୁରୁଷ ହେଉଛନ୍ତି ରାଜା ଦିଲୀପ।
ଦିଲୀପ।
କଲେ ଦୀନାନାଂ କଳ୍ପ ବୃକ୍ଷ ସୁଗୁଣ ଫଳନତ ସୁଯୌନାନାଂ କୁଟୁମ୍ବୀ ଶିକ୍ଷିତାନାଂ ଆଦର୍ଶ ସୁଚରିତ ନିକଷ ଶିଳ ବେଳା ସମୁଦ୍ର ସତକର୍ତ୍ତା ନାମମନ୍ତା ପୁରୁଷ ଗୁଣନିଧି ଦକ୍ଷିଣ ଦ୍ୱାର ସତ୍ୱ ହେର୍କ ସାଗ୍ର ସଜୀବିତ ଗୁଣନିଧି ସକ୍ରିୟନ୍ତ ବିଚିତ୍ର।
କାମ କରିବାନି, ଝାଞ୍ଜ ବାଡ଼ିବନି,
ହଁ
ଦୀନାନାଂ କଳ୍ପ ବୃକ୍ଷ, ଦୁଃଖୀମାନଙ୍କର କଳ୍ପତରୁ ବୃକ୍ଷ ପରି ରାଜା ଦିଲୀପ ଥିଲେ।
କାମ କରିବାନି, ଆଜି
ଆଚ୍ଛା,
ସୁଗୁଣ ଫଳନତ, ଉତ୍ତମ ଗୁଣରେ ରାଜା ସବୁବେଳେ ନତ, ଅର୍ଥ ନଇଁ ଯାଆନ୍ତି ନାଇଁ
ନଇଁ ଯାଆନ୍ତି।
ହଁ।
ହଁ,
ଆଜ୍ଞା। ଦୀନାନାଂ କଳ୍ପବୃକ୍ଷ ସୁଗୁଣ ଫଳନତ ସ୍ୱଜନାନାଂ କୁଟୁମ୍ବୀ, ସାଧୁ ସନ୍ଥ ଜନମାନଙ୍କୁ ରାଜା ନିଜର ଦିଲୀପ ନିଜର କୁଟୁମ୍ବ ଭଳି ଦେଖୁଥିଲେ।
ପରିବାର ବୋଲି ଭାବନ୍ତି।
ଶିକ୍ଷିତାନାଂ ଆଦର୍ଶ, ଶିକ୍ଷିତମାନଙ୍କ ଭିତରେ ରାଜା ଦିଲୀପ ହେଉଛନ୍ତି ଆଦର୍ଶ ପୁରୁଷ।
ଆଦର୍ଶ ପୁରୁଷ।
ସୁଚରିତ ନିକଷ, ରାଜାଙ୍କର ଉତ୍ତମ ଚରିତ୍ର।
ଚରିତ୍ର।
ଶିଳବେଳା ସମୁଦ୍ର, ରାଜା ଥିଲେ ପ୍ରଜାବତ୍ସଳ ରାଜା। ସତକର୍ତ୍ତା ନାମ ମନ୍ତା ପୁରୁଷ ଗୁଣନିଧି, ରାଜା ଥିଲେ ସତ୍ୟଭାଷୀ, ଜୀବନ କାଳ ଭିତରେ କେବେ ମିଛ କହି ନାହାନ୍ତି ଆଜ୍ଞା। ପୁରୁଷ ଗୁଣନିଧି, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ପୁରୁଷ, ଦକ୍ଷିଣ ଉଦାର ପୁରୁଷ, ଅନୁକୂଳ ନାୟକ ହେଉଛନ୍ତି ରାଜା ଦିଲୀପ।
କଣ ରାତି ଯାକ ଖାଲି ରାଜାଙ୍କ କଥା କହୁଥିବ ନା ସେ ରାଜ୍ୟରେ ରାଣୀ କିଏ ଦେଖିବା, ମାନେ ହିରୋଇନ କିଏ?
ଆରେ ବାବୁ, କାବ୍ୟରେ ନାୟିକା ସିନା ପ୍ରଧାନ, ତାହାକୁ ଘେନି ସବୁ ରସମାନ, ଏ ଘେନି ତାହାରେ ଆଗ ବର୍ଣ୍ଣନା ରହିଛି କବି ପରମ୍ପରା ସିନା।
ବାସ୍
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କଲେ କାବ୍ୟରେ ନାୟିକା ସିନା ପ୍ରଧାନ,
ଭଞ୍ଜ କହିଲେ କାବ୍ୟରେ।
ବାସ୍, ସବୁ ରସ।
ନାୟିକାକୁ ନେଇ ସବୁ ରସମାନ, ବୁଝିହେଲା?
ହଁ,
ହଁ,
ତେଣୁ ତମେ ସେ ବାଟକୁ ତମେ କଣ ଯିବ, ମୁଁ ଯିବିନି କି?
ମୁଁ ପଚାରୁଥିଲି, ମୁଁ କହିଲି ରାଣୀ କିଏ ସେ,
ଏ ସୂର୍ଯ୍ୟବଂଶର ନାୟିକା କିଏ?
କିଏ ସେ?
କାଳିଦାସ ଲେଖି ଦେଇଛନ୍ତି, କହିଲେ ତସ୍ୟା ଦକ୍ଷିଣା ରୂଢ଼େନ୍ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତ୍ୟାସୀଦି ଧୁରଶୈବ ଦକ୍ଷିଣା।
ବାহ,
ତସ୍ୟା ଦକ୍ଷିଣା ରୂଢ଼େନ୍ ନାମ୍ନା ମଗଧ ବଂଶଜା। ବାପା, ତସ୍ୟା କହିଲେ ସେଇ ରାଜା ଦିଲୀପଙ୍କର ପତ୍ନୀ ହେଲେ ସୁଦକ୍ଷିଣା।
ସେଇ ସୁଦକ୍ଷିଣା।
ମଗଧ ବଂଶଜା, ମଗଧ ବଂଶର ଝିଅ ସୁଦକ୍ଷିଣାଙ୍କୁ ରାଜା ଦିଲୀପ ପତି ରୂପରେ ଗ୍ରହଣ କରିଥିଲେ, ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ।
ସ୍ତ୍ରୀ ରୂପରେ ପାଇଥିଲେ।
ଆଚ୍ଛା, ସେ ସୁନ୍ଦରୀ ନା ସୁନ୍ଦରୀ?
ସେ ରାଣୀ କେମିତି ଥିଲେ? କହିଲେ ସର୍ବଲକ୍ଷଣାରେ ସମ୍ପର୍ଣ୍ଣା ରାଣୀ ସେ ସୁଦକ୍ଷିଣା, ପଟ ମହିଷୀ ପିକ ଭାସି ପୂର୍ଣ୍ଣ ଇନ୍ଦୁ ବଦନା, ପୂର୍ଣ୍ଣ ଇନ୍ଦୁ ବଦନା, ପାଟ ମହିଷୀ ପିକ ଭାସି ପୂର୍ଣ୍ଣ ଇନ୍ଦୁ। ରାଣୀଙ୍କ ଠାରେ ସବୁ ଲକ୍ଷଣ ଥିଲା। ପାଟ ମହିଷୀ କହିଲେ ପାଟ ରାଣୀ, ପିକଭାସୀ କହିଲେ ରାଣୀଙ୍କର କୋଇଲି ପରି କଣ୍ଠସ୍ୱର, ପୂର୍ଣ୍ଣ ଇନ୍ଦୁବଦନା ରାଣୀ ଥିଲେ ସୂର୍ଯ୍ୟବଂଶର ପତିପରାୟଣା ସତୀ ଚନ୍ଦ୍ରମୁଖୀ ରାଣୀ ସତୀ।
କଣ୍ଠସ୍ୱର ବଦନ ଲେଖା। ସତୀ ଥିଲେ। ସତୀ ବୋଲି ଆମେ କାହାକୁ କହିବା? ନାରୀ ପାଖରେ କେଉଁ ଲକ୍ଷଣ ଥିଲେ ତାକୁ ଆମେ ସତୀ ବୋଲି କହିବା।
ସତୀ କହିବା।
ଆଜ୍ଞା, ଅବଶ୍ୟ ତମ କଥାଟା ଠିକ ଲାଗିଲା।
ହଁ,
ଆମେ କାହାଙ୍କୁ ପତିପରାୟଣା ସତୀ ବୋଲି କହିବା?
ଅନ୍ୟମନସ୍କ ନା
ଆପଣମାନଙ୍କର କବି ରଘୁନାଥ ମିଶ୍ର ଗ୍ରନ୍ଥାବଳୀରେ ରଘୁନାଥ ମିଶ୍ର ଲେଖି ଦେଇଛନ୍ତି, କହିଲେ ପତିପଦ ଧୂଳି କର୍ପୂର ଗୁଣ୍ଡି,
କରିବ ଟିକେ ଆଜ୍ଞା। କର୍ପୂର ଗୁଣ୍ଡି।
କର୍ପୂର ଗୁଣ୍ଡି ରେ କର୍ପୂର ଗୁଣ୍ଡି,
ଆଉ ପତିର ଚୁମ୍ବନ ପ୍ରେମର ତୁଣ୍ଡି,
ପ୍ରେମର ତୁଣ୍ଡି,
ଆଉ ପତିର ଉଚିଷ୍ଟ ମହାପ୍ରସାଦ,
ଉଚ୍ଚିଷ୍ଟ ମହାପ୍ରସାଦ,
ପତି ପଦ ସେବା ପୁରାଣ ବାଦ, ପତି ବିନା ନାହିଁ ମୁକ୍ତି, ବିନା ନାହିଁ ମୁକ୍ତି, ବିନା ନାହିଁ ମୁକ୍ତି। ଆରେ ପ୍ରତିଟି ନାରୀର ସକଳ ଶକ୍ତି। ପତି ପଦ ଧୂଳି କର୍ପୂର ଗୁଣ୍ଡି, ପତିର ଚୁମ୍ବନ ପ୍ରେମର ତୁଣ୍ଡି, ପତିର ଉଚିଷ୍ଟ ମହାପ୍ରସାଦ, ପତି ପଦ ସେବା ପୁରାଣ ବାଦ।
ପୁରାଣ ବାଦ।
ପତି ବିନା ନାହିଁ ମୁକ୍ତି, ପ୍ରତିଟି ନାରୀର ସକଳ ଶକ୍ତି। ସ୍ୱାମୀଙ୍କର ପଦତଳର ଧୂଳିକୁ ଯେଉଁ ସ୍ତ୍ରୀ କର୍ପୂର ଗୁଣ୍ଡ ବୋଲି ଭାବେ, ସ୍ୱାମୀଙ୍କର ଚୁମ୍ବନକୁ ଯିଏ ପ୍ରେମର ବନ୍ଧନ ବୋଲି ମନେ କରେ, ସ୍ୱାମୀଙ୍କର ଉଚିଷ୍ଟକୁ ମହାପ୍ରସାଦ ଭଳି ଯିଏ ପାଇଦିଏ।
ସିଏ ସତୀ, ସିଏ ସତୀ, ସିଏ ସତୀ।
ଆଜ୍ଞା, ପତି ବିନା ନାହିଁ ମୁକ୍ତି, ସ୍ୱାମୀ ବିନା ମା ନାରୀର ମୁକ୍ତି ନାହିଁ।
ନାରୀର ମୁକ୍ତି ନାହିଁ।
ଇହକାଳ ପରକାଳର ଦେବତା ଆମ ପାଇଁ ସ୍ୱାମୀ।
ଦେବତା।
ହଁ।
ତାହେଲେ ଆସନ୍ତା ସଂକ୍ରାନ୍ତିର ମା ମାନେ ଆଉ ମନ୍ଦିରକୁ କାହିଁ ଯିବେନି?
ନାଇଁ, ତୁ ଆଉ ବହୁତ ଶିକ୍ଷା ଦିଏ ନା।
କାହିଁ ନଡ଼ିଆକୁ ମୁଣ୍ଡରେ ବାଡ଼େଇକି
କଲେ ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା, ଆଉ ଅନ୍ୟ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା, ଯାତ୍ରା ବିଡ଼ମ୍ବ।
ଆରେ ଆଉ
ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା।
ସେବା ବିନା।
ଏ ମା, ମନେ ରଖନ୍ତୁ ମା, ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା, ସ୍ୱାମୀ ସେବା ବିନା ନାରୀର ମୁକ୍ତି ନାହିଁ। ଆଉ ଅନ୍ୟ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ଇଏ ସବୁ ବିଡ଼ମ୍ବନା।
5 ଥର ଦିନକେ ମନ୍ଦିରକୁ ଯିବା, ସ୍ୱାମୀଙ୍କୁ ସେବା କରୁନଥିବା, ସ୍ୱାମୀଙ୍କ କଥାକୁ ମାନୁନଥିବା, ସ୍ୱାମୀଙ୍କୁ ପ୍ରତି ଉତ୍ତର ଦେଉଥିବା, ମନ୍ଦିରକୁ ଗଲେ କିଛି ମୂଲ୍ୟ ଅଛି?
ନା।
ଏଇଥିପାଇଁ ସେଇ ଲକ୍ଷ୍ମୀ ପୁରାଣ ପ୍ରମାଣ ଦେଲା, ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ,
କଣ କହିଲା? ଯା ଯା। ଆରେ ବିଧବା ହୁଅଇ ରେ ଭଲା।
ବିଧବା ହୁଅ ଜନ୍ମ ଜନ୍ମାନ୍ତରେ ବାଲ୍ୟ।
ଆରେ
ପତି ସେବା ଛାଡ଼ି ବୃଥା ବ୍ରତରେ କିଛି ମୂଲ୍ୟ ନାହିଁ। ସ୍ୱାମୀଙ୍କୁ ପ୍ରତି ଉତ୍ତର ଦେଉଥିବା ସ୍ତ୍ରୀ, ସ୍ୱାମୀକୁ ଘୃଣା କରୁଥିବା ସ୍ତ୍ରୀ, ସ୍ୱାମୀଙ୍କର ସେବା ନ କରୁଥିବା ସ୍ତ୍ରୀ ଦିନକେ 5 ଥର ମନ୍ଦିରକୁ ଗଲେ କିଛି ମୂଲ୍ୟ ନାହିଁ। ମୁଁ କହୁନି ମା, ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି।
କଣ କହିଲେ?
କଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ,
ଆରେ ବିଧବା
ଜନ୍ମ ବିଧବା ହୁଏ। ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ। ଆଜ୍ଞା, ଯେଉଁ ନାରୀର ସ୍ୱାମୀଙ୍କ ପ୍ରତି ଭକ୍ତି ନାହିଁ ସିଏ ଅଭକତ, ବିଧବା ହୁଏ ଜନ୍ମ ସାତ, 7 ଜନ୍ମ ପର୍ଯ୍ୟନ୍ତ ସିଏ ବିଧବା ହବ।
ସେ ଅଭଗତ,
ସ୍ୱାମୀଙ୍କ ପ୍ରତି ଯେଉଁ ସ୍ତ୍ରୀର ଭକ୍ତି ନାହିଁ, ଅର୍ଥ ଇହକାଳ ପରକାଳର ଦେବତା ହେଉଛନ୍ତି ସ୍ୱାମୀ।
ସେ ବିଧବା ହବ। ସ୍ୱାମୀ
ଗଙ୍ଗାଧର ମେହେର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରି ମୁଁ କର୍ମ। ନାଭ ବିନା କେଉଁ ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ। ସଂସାର ରୂପକ ସାଗରରୁ ପାରି ହେବା ପାଇଁ ହେଲେ ସ୍ୱାମୀଙ୍କର ପାଦ ହେଉଛି ଆମ ପାଇଁ ନାବ।
ନାବ।
ହେଲେ ମା, କେତେବେଳେ କୋଉ ଜାଗାରେ ସ୍ୱାମୀକୁ ନ୍ୟୁନ ବୋଲି ମନେ କରିବନି ମା।
ନା।
ଆମର ସେଇ ଭାଗବତକାର କହିଲେ ସ୍ୱାମୀକୁ ନ ମଣିବ ସାନ, ସ୍ୱାମୀଟି ବିଷ୍ଣୁଙ୍କ ସମାନ, ବିଷ୍ଣୁଙ୍କ ସମାନ, ସ୍ୱାମୀଟି ବିଷ୍ଣୁଙ୍କ ସମାନ। ଉଚ୍ଚ କୂଳର ଝିଅ ହେଇଥାଅ, ଉଚ୍ଚ ଶିକ୍ଷିତା ହେଇଥାଅ, ସ୍ୱାମୀ ଟିକେ ନୀଚ କୂଳର ହେଇଥାନ୍ତୁ, ପାଠ ନ ପଢିଥାନ୍ତୁ, କିନ୍ତୁ କେତେବେଳେ କୋଉ ଜାଗାରେ କୋଉଠି ନ୍ୟୁନ ବୋଲି ସ୍ୱାମୀକୁ ମନେ କରିବନି ମା।
ନା ନା, ଏଇଟା ପରା ଇଏ ପରା ତା ସ୍ୱାମୀକୁ ଫାଉଲ ମାରୁଛି।
ନା, ସାନ ବୋଲି କେତେବେଳେ ଭାବିବନି।
ଏଇ ବଦନୀ ନୁହଁ।
କିନ୍ତୁ ରାଣୀ ସୁଦକ୍ଷିଣାଙ୍କୁ ପତିପରାୟଣ ସତୀ କାହିଁକି କୁହାଗଲା?
ହଁ,
କାହିଁକି?
ଏ ଗୋଟିକ ବିଧବା ହବ,
ତା ସ୍ୱାମୀକି ଫାଉଲ ମାରୁଛି।
ମାନୁନି କାହିଁକି ସ୍ୱାମୀ କି?
ତା ସିଏ ବେଳେ ବେଳେ ଟିକେ ମଦ ପିଇ ଦଉଛି, ସେଇଥିପାଇଁ ଫାଉଲ ମାରୁଛି। ହଁ, ତେରିକେ ସେ ଦେବତା ଠାକୁର ତୋର କଥା ଶୁଣୁନି।
ମଦ। ଆଜ୍ଞା ଦେଖନ୍ତୁ, ତାହେଲେ ଆସନ୍ତୁ ଦେଖିବା। ସ୍ୱାମୀଙ୍କର ପକେଇଲା ଛେପକୁ ରାଣୀ ହାତ ପତେଇଥିଲେ, ସ୍ୱାମୀକୁ କେବେ ପ୍ରତି ଉତ୍ତର ଦେଉନଥିଲେ, ସ୍ୱାମୀଙ୍କର ଉଚିଷ୍ଟକୁ ମହାପ୍ରସାଦ ଭଳି ପାଇ ଦେଉଥିଲେ।
ହାତ ବତେଇଥିଲେ।
ସ୍ୱାମୀକୁ ଦର୍ଶନ ନ କଲେ ଭୋଜନ କରୁନଥିଲେ, ତାଙ୍କୁ କୁହାଯିବ ପତିପରାୟଣ ସତୀ।
ସତୀ।
କଣ ହବ ସେ ସତୀ ଘରେ ଥାଇ କିଛି ମୂଲ୍ୟ ନାହିଁ।
ଆରେ
କାହିଁକି କାହିଁକି?
ହେଁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ,
ମନରେ ମନରେ
ଘରଣୀ ଥିଲେ କି ହେବ ପୁତ୍ର ଜନ୍ମ ନ କରିଲେ, କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପୁତ୍ର ଜନ୍ମ ନ କରିଲେ। ଆଜ୍ଞା, ଯେଉଁ ଘରେ ଘରଣୀ ନାହିଁ ସେ ଘର ଘର ନୁହେଁ, ସେ ମଶାଣି।
ସେ ମଶାଣି।
ଘରଣୀ ଥିଲେ କି ହେବ ପୁତ୍ର ଜନ୍ମ ନ କରିଲେ। ନାରୀ ଯଦି ପୁଅ ଝିଅର ମା ନହେଲା ସେ ଘରଣୀ ଘରେ ଥାଇ କିଛି ମୂଲ୍ୟ ନାହିଁ।
ନାହିଁ।
ଭାଇନା ଆମର ଗୋଟିଏ କଥା ପଚାରିଥିଲେ, ମୁଁ ତାଙ୍କୁ ବସାଇ ଦେଇଥିଲି।
ହଁ,
କହିଲେ ରାଣୀ ସୁନ୍ଦରୀ ଥିଲେ ନା ଅସୁନ୍ଦରୀ?
ଅସୁନ୍ଦରୀ।
ଅଯୋଧ୍ୟା କଟକର ରାଣୀ ସିଏ ସୂର୍ଯ୍ୟବଂଶର ରାଣୀ, ତାଙ୍କୁ କଣ ଆମେ ଦେଖିଛେ? କବି ଲେଖିବେ, ଆମେ ଖାଲି ପ୍ରମାଣ ଦବୁ, ନାଇଁ କି ବାପା?
ପ୍ରମାଣ ଦବୁ।
ସେ ସୁନ୍ଦରୀ ନା ଅସୁନ୍ଦରୀ?
ଦେଖିବା।
ନା, ଆମେ ସମସ୍ତେ ଚିନ୍ତା କରୁଛେ ଗୋଟିଏ ସୁନ୍ଦରୀ ଝିଅଟି ହେଲେ ମୁଁ ତାକୁ ବୋହୂ କରିକି ଆଣିବି,
ଆଉ ମୁଁ ପରା 60 ବୁଲିଛି,
ନାଇଁ କି?
ହଁ,
ଆଉ ଆମେ ବି ନିଜେ ନିଜେ ଭାବୁଛେ ଗୋଟିଏ ସୁନ୍ଦର ସ୍ୱାମୀଟିଏ ହେଲେ ମୁଁ ତାଙ୍କୁ ବରଣ କରନ୍ତି, ନାଇଁ କି?
60 ବନ୍ଧୁବାନ୍ଧବ। ହଁ
ଆଉ ପୁଅମାନେ ଚିନ୍ତା କରନ୍ତି ଗୋଟିଏ ସୁନ୍ଦରୀ ଝିଅଟିଏ ହେଲେ ମୁଁ ତାଙ୍କୁ ଖୋଜିକି ସ୍ତ୍ରୀ କରିଦିଅନ୍ତି।
ହଁ, ଐଶ୍ୱର୍ଯ୍ୟା ନାଖା।
ନା, କବି ସେ କଥା କହିନାହାନ୍ତି। ଗଙ୍ଗାଧର ମେହେର କହିଲେ, କହିଲେ ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆଭରଣ, ବାହ୍ୟ ଆଭରଣ ଗୁଣ,
କଣ କହିଲେ? ଆରେ ରୂପ
ବାହ୍ୟ ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆଭରଣ। ନାରୀ ଯଦି ଗୁଣବତୀ, ଗୁଣବତୀ ଝିଅକୁ ଖୋଜିକି ଆପଣ ଆଣନ୍ତୁ, ରୂପବତୀ ଖୋଜନ୍ତୁନି।
ଶେଷ କଲ। ଗୁଣବତୀ ନା।
ରୂପରେ କିଛି ମୂଲ୍ୟ ନାହିଁ ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ସାର୍, କଣ କହିଲେ?
କଣ କହିଲେ?
କହିଲେ ଥିଲେ ଥାଉ ପଛେ ରୂପ ହଜାର,
ଥିଲେ ଥାଉ ପଛେ ରୂପ ହଜାର,
ଓ ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର।
ହଜାରେ ରୂପବତୀ ଝିଅ ଘରେ ଥିବ, ରୂପବତୀ ବୋହୂ ଘରେ ଥିବ, ବୋହୂର ଚରିତ୍ର ଠିକ ନଥିବ, ଶାଶୁ ଶ୍ୱଶୁରଙ୍କୁ ସେବା କରୁନଥିବ, ଶାଶୁ ଶ୍ୱଶୁରଙ୍କୁ ପ୍ରତି ଉତ୍ତର ଦେଉଥିବ, ଝିଅ ପରପୁରୁଷରେ ମନ ଦଉଥିବ, ସେ ରୂପବତୀ ଝିଅ ବୋହୂ ଘରେ ଥାଇ କିଛି ମୂଲ୍ୟ ଅଛି?
ନା
ତେରିକେ ଖାଲି ଟେନସନ ଦବା।
ହଁ,
ନା,
ତେରିକେ
ଚିନ୍ତା କରନ୍ତୁ ଆଜ୍ଞା, ଗୁଣବତୀ ଝିଅକୁ ଖୋଜିକି ଆପଣ ବୋହୂ କରନ୍ତୁ।
ବୋହୁ କରନ୍ତୁ,
ରାଣୀ ସୁଦକ୍ଷିଣା ଥିଲେ ଗୁଣବତୀ, ସେ ଗୁଣବତୀ ଘରେ ଥାଇ କିଛି ମୂଲ୍ୟ ନାହିଁ।
ଗୁଣବତୀ। କାହିଁକି?
କଣ ନାହିଁ? ଅର୍ଥ ରାଣୀ ଥିଲେ ଅପୁତ୍ରିକା, ରାଜା ଥିଲେ ଅପୁତ୍ରିକ,
ମାନେ
ପୁଅ ଝିଅ ନାହିଁ।
ପୁଅ ନାହିଁ କି ତାଙ୍କର ଝିଅ ନାହିଁ।
ମୋଠୁ ଗୁଡ଼ା କିଣିକି ନେଇଗଲେନି।
ହଁ,
ପୁଅ ବିକ୍ରି କରୁଛ,
ପୁଅ ଝିଅର କମ୍ପାନୀ ଖୋଲି ଦେଇଛି ମୁଁ।
କେତେ ପଇସା ନଉଛ?
ପୁଅ ଟିଏ ଦେଲା 120 ଟଙ୍କା, ଝିଅଟିଏ ଦେଲେ 80 ଟଙ୍କା।
80 ଟଙ୍କା
ଝିଅ କାହିଁକି 80 ଟଙ୍କା?
ଆମ ପୁଅ ପିଲା ଆମେ ଯାହା ଚାହିଁବୁ ତାହା କରିଦେବୁ।
ହଁ, କଣ ନ ହଉଛି ଯେ ହେଇଠି ପାଲା ହଉଛି କି ନାହିଁ?
ତମ ଝିଅ ପିଲା କଣ କରିବ? ତମ ହାତରେ କିଛି ହବନି। ଏ ପାଲାରେ କଥା ଅଛି।
ହଁ,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ପୁଅ,
ପ୍ରଧାନମନ୍ତ୍ରୀ ଦିନେ ଥିଲେ ଇନ୍ଦିରା ଗାନ୍ଧୀ, ଆମରି ନାରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପୁଅ।
ଦିନେ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, ଆମରି ନାରୀ।
ଆମେ ଚାହିଁଲେ ପ୍ଲେନ ଚଲେଇବୁ,
ଝିଅମାନେ ପ୍ଲେନ ଚଲେଇଲେଣି, କିଏ ଚଲେଇଛି?
ଆମେ ଚାହିଁଲେ ଡାକ୍ତର ହବୁ।
ଝିଅ ସୀତାରମଣ।
ସୀତାରମଣ
ସୀତାରାମଣ ଆମେ ଚାହିଁଲେ ଡାକ୍ତର ହବୁ, ଆମେ ଚାହିଁଲେ ମାଷ୍ଟର ହବୁ, ଆମେ ଚାହିଁଲେ ସେଲୁନରେ ଚୁଟି କାଟିବୁ,
ହଁ, ପାଇଲଟ ହେଇଥିଲେ। ଝିଅମାନେ ଡାକ୍ତରିଆଣୀ ହେଲେଣି, ଝିଅମାନେ ଶିକ୍ଷୟିତ୍ରୀ ହେଲେଣି, ଝିଅମାନେ ବିୟୁଟି ପାର୍ଲରରେ ଚୁଟି କାଟିଲେଣି।
ଆମେ ଚାହିଁଲେ ନିଶ କାଟିବୁ।
ଅଛି।
ଯାଉନ ଦେଖିବ ନିଶ କାଟିବ, ଦେଖ କାଳୁ ଦେଖ ନିଶ।
ଏ ଆମ ଆରେ କାଶୀ ସାହୁ ସ୍ତ୍ରୀର ନିଶ ଉଠୁଛି, 4ଟା ରାତିରେ ଉଠିକି ଆସିଲୁ।
ଆପଣ ହସିଦେଲେ ଆଉ ସେ କହିଦେଲା ନିଶ ନାହିଁ, ହସି
ହଁ, ଆଉ ଭଗବାନ ତ ଦେଇନାହାନ୍ତି, କାଟିବ କୋଉଠୁ?
ହଁ
ଆପଣ ହସିଦେଲେ ଆଉ। ଆଚ୍ଛା ଆଚ୍ଛା, ତମେ କହିବା କଥା ନାରୀର ନିଶ ନାହିଁ।
ନାଇଁ,
ନା, ମତେ କହୁନାହାନ୍ତି।
ଏଠିକି ପାଣି କଣ ପିଉଛୁ ମ? ଥୁଆ ପାଣି ପିଇବୁ, ବହୁତ ପରିଶ୍ରମ କରିଦଉଛୁ ନା।
ହଁ, ମୁଁ ଅଛି। ତୁ ଯା ଯା ବସାରେ ଶୋଇବୁ, ମୁଁ ସବୁ କରିନେବି।
କହନ୍ତୁ ଆଜ୍ଞା। ବାବା
ସାତ ସମୁଦ୍ରରେ ରାମ ସେତୁ ବନ୍ଧ ବାନ୍ଧିଲେ କାହା ପାଇଁ?
ସୀତାଙ୍କ ପାଇଁ
ନିଶ ଅଛି ପରେ ନାରୀ କଣ ଦରକାର ଥିଲା?
କିଏ ସିଏ କାହିଁ ସ୍ୱାମୀ ସ୍ୱାମୀ କହିକି କାନ୍ଦିଲେ? ସୀତା
ଅଶୋକ ବନରେ ମା ସୀତା କାହିଁକି କାନ୍ଦିଲେ ମୁଣ୍ଡ ବାଡ଼େଇକିରି?
କାହିଁକି କାନ୍ଦିଲେ?
ଆଚ୍ଛା, ସମୁଦ୍ର ମନ୍ଥନରୁ କେତେ ଦ୍ରବ୍ୟ ବାହାରିଲା?
ସେଇଥିପାଇଁ ପ୍ରଭୁ
ଭଗବାନ ବିଷ୍ଣୁ ଦେବତା ମାନଙ୍କୁ ଅମୃତ ବାଣ୍ଟିଲେ, ନିଜେ ଅମୃତ ନ ପିଇ କାହାକୁ ନେଲେ?
ଲକ୍ଷ୍ମୀକି ନେଲେ।
ନିଶ ଅଛି, ନାରୀ କଣ ଦରକାର ଥିଲା?
ଗୋଟାଏ ଅନାଥିନୀ ଝିଅଟାକୁ ଆମ ପୁଅ ପିଲା ଆଶ୍ରୟ ଦେଲା।
ଆରେ କୁମାର ଡାହାଣ ପାଳିଆଟା
ହଁ, ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଛଡା ଏଇ ବାର ଦୁଆର ବୋଲି ଭିକ୍ଷା ମାଗିଲେ।
ହଁ,
କିଛି ଦିନ ପରେ ପୁଣି ଲକ୍ଷ୍ମୀଙ୍କ ପାଖକୁ କାହିଁକି ଗଲେ?
କାହିଁକି ଗଲେ?
କାହିଁକି ଗଲେ କହ? ଏଇଟା ବିକଳା ହେଇନଖା ରିଜେକ୍ଟ।
ହେଁ,
ଏ ବିକଳା ହେଇନଖା କିଛି ଜାଣୁନି।
ଆରେ କାହିଁକି ଗଲେ?